ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଟମାଟୋରେ ଗୋଟେ ରେସିପି, ଟମାଟୋ ଆଚାରୀ ଚଟଣି। ଏଇଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆପଣମାନେ ଏଇଭଳି ଭାବରେ ପ୍ରସ୍ତୁତ କରିବେ, ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ରୁଟି ସହିତ ଖାଇପାରିବା, ଭାତ ସହିତ ଖାଇପାରିବା, ବହୁତ ବଢ଼ିଆ ଲାଗେ। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ସବୁ ଟମାଟୋକୁ ଧୋଇକି ବାହାର କରିନେବା। ଚାଲନ୍ତୁ ଟମାଟୋ ସବୁଗୁଡ଼ିକ କାଟି ନେବା। ଦେଖନ୍ତୁ, ଆମ ଟମାଟୋ କଟା ସରିଲାଣି। ଦେଖନ୍ତୁ, ଏଇଠି ମୁଁ କିଛି ବିରି ଡାଲି, ଶୁଖା ଲଙ୍କା, କଞ୍ଚା ଲଙ୍କା, ଅଦା ନେଇଯାଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଏଥିରେ ରିଫାଇନ୍ ଅଏଲ୍ ଏଡ଼୍ କରିବା। ଆମ ତେଲ ଗରମ ହେଇ ଆସିଲାଣି। ଏବେ ଚାଲନ୍ତୁ ଏଥିରେ କଞ୍ଚା ଲଙ୍କା ଓ ଅଦାକୁ ଏଡ଼୍ କରିନେବା। ଯେଉଁ କାଟିକି ରଖିଥିଲେ ଟମାଟୋକୁ ମଧ୍ୟ ଏଡ଼୍ କରିନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଆକୁ କିଛି ସମୟ ସିଝିବାକୁ କଭର କରି ଛାଡ଼ି ନେବା। ଏବେ ଚାଲନ୍ତୁ କଭର ବାହାର କରି ଆରପଟକୁ ଆମେ ଟମାଟୋ ଗୁଡ଼ିକ ଓଲଟାଇ ନେବା। ପୁଣି ଚାଲନ୍ତୁ କଭର କରି କିଛି ସମୟ ସିଝିବାକୁ ଛାଡ଼ିଦେବା। ପୁଣି ଆରପଟ ସାଇଡ଼କୁ ଓଲଟେଇ ଦେବା। ଦେଖନ୍ତୁ, ଆମ ଟମାଟୋ ଫ୍ରାଏ ହେଇସାରିଲାଣି। ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। କିଛି ସମୟ ଥଣ୍ଡା ହେବାକୁ ଆକୁ ଛାଡ଼ି ନେବା। ଏବେ ଚାଲନ୍ତୁ, ଆମ ଟମାଟୋ ଥଣ୍ଡା ହେଇସାରିଲାଣି। ଏବେ ଟମାଟୋ ସବୁଗୁଡ଼ିକ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆର ଫାଇନ୍ ପେଷ୍ଟ ଆମେ ବନେଇ ସାରିଲେଣି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ପ୍ୟାନ୍ରେ ଆମେ ପୁଣି ରିଫାଇନ୍ ଅଏଲ୍ ନେବା। ଯେ ରଖିଥିଲେ ଶୁଖା ଲଙ୍କା ଏଥିରେ ଏଡ଼୍ କରିନେବା। ଧିମି ଆଞ୍ଚରେ ୟାକୁ ଭଲ ଭାବରେ ଫ୍ରାଏ କରିନେବା। ଏବେ ଚାଲନ୍ତୁ ଏଥିରେ ଭୁର୍ସଙ୍ଗ ପତ୍ର ଏଡ଼୍ କରିବା। ଯେ ରଖିଥିଲେ ବିରି ଡାଲି ଏଥିରେ ଏଡ଼୍ କରିବା। ଆକୁ ଭଲ ଭାବରେ ଫ୍ରାଏ କରିନେବା। ଏବେ ଯେଉଁ ଟମାଟୋକୁ ଫାଇନ୍ ପେଷ୍ଟ କରି ରଖିଥିଲେ ତାକୁ ଏଡ଼୍ କରିନେବା। ଆକୁ ଧିମି ଆଞ୍ଚରେ ହିଁ ଭଲ ଭାବରେ ଗୋଳେଇ ନେବା। ମଝି ମଝିରେ ଏଇଭଳି ଭାବରେ ଗୋଳଉଥିବା, ନହେଲେ ତଳୁ ଲାଗିଯିବ। ଦେଖନ୍ତୁ, ଟିକେ ଟିକେ ଆମର ଥିକ୍ ହେଇ ଆସିଲାଣି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଟମାଟୋ ଆଚାରୀ ଚଟଣି। ଏବେ ଚାଲନ୍ତୁ ଆକୁ ଗୋଟେ ସର୍ଭିଂ ବାଉଲକୁ ବାହାର କରିନେବା। ଲାଗିଲା ମୋ ଭିଡ଼ିଓ କମେଣ୍ଟ କରିକି ଜଣେଇବେ। ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ।